Hello guys, welcome. High, ଆଜି ପଖାଳ ଦିବସରେ ମୁଁ ସ୍ପେଶାଲ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି। ଏଠି ପଖାଳ ଅଛି, ଏଠି ଚୁନା ମାଛକୁ ମୁଁ ପତୁଆ ପୋଡ଼ା କରିଥିଲି, ସେଟା ପତ୍ରରୁ କାଢି ସାରିଛି। କଲରା ଆଳୁ ଭଜା, ଏଇଟା ଯୋଉ ଚୁନା ମାଛ ଭଜା, ଏଇଟା ପିଆଜ ବାଲା ଭଜା, ଏଇଟା ସୋରିଷ ମସଲା ଭଜା। ଆଉ ଗୋଟେ ଭଜା ଷ୍ଟାଇଲ ହେଇଥିଲା, ସେଇଟା ଏଇ ଭାଇନା ସବୁ
ଭାଇ ଖାଇଛନ୍ତି, ସେଟା ପିତା ଲାଗୁଥିଲା।
ସେ ଭାଇ ଖାଇ ଦେଇଛନ୍ତି। ଆଉ ଏଇଠି ମୁଁ କରିଛି ଆମ୍ବ ଛେଚା, ଏଇଠି ବଡି ଚୁରା କରିଛି, କାକୁଡି ଆଉ ସୋରିଷ ମାଛ ତରକାରୀ। ଆମର ଆଜି ପଖାଳ ସ୍ପେଶାଲ। ଭାଉଜ, ଏ ଭାଇ, କେମିତି ହେଇଛି?
ବାକି ମାଛ ଭଲ ହେଇଛି, ପିତା ମାଛଟା ପିତା ଲାଗୁଛି।
ଠିକ ଅଛି, ଠିକ ଅଛି। ଆମେ ସମସ୍ତେ ଖାଇଲୁ, ଆଉ କଣ କରିବା ଦେଖିବା।
ଲୁଣ ପଡିଥିଲା ଏଥିରେ?
ନା, ଲୁଣ ପଡିନି।
ଲୁଣଟା ଦେଇଦିଅ। ଲୁଣ ପଡିଥିଲା।
ଫ୍ୟାନ୍ ଟା ଦଉନ କାହିଁକି? ଫ୍ୟାନ୍ ଦିଅ।
ଲୁଣଟା ପକା, ମିତା।
ଗୁଗୁଲ, ଲୁଣ ପଡିଛି ତମର? ଲୁଣ ପଡିଛି?
ତଥାପି ଆମେ ଖାଉ।
ଖାଲି ଭାତ ଦେଇ ପକେଇଛ, ଦହି ନାହିଁ।
ଦହି ଦବା?
ଦହି ନାହିଁ, ଲେମ୍ବୁ ଅଛି। ଲେମ୍ବୁ ଖାଇବୁ?
ଦହି ବି ଅଛି, ଦହି ଦଉଛି ରୁହ। ଆମର ପୁରା ଜୋରଦାର ଖାଇବା ଚାଲିଛି ଆଉ ସମସ୍ତଙ୍କର ଖାଇବା ପୁରା ଶେଷ।
କାଲି
ଭାଇ, ଭଲ ଲାଗିଲା ତ ଖାଇବାଟା?
ବହୁତ ଭଲ।
ଆଁ?
ଖାଇଗଲେ ମୋ ପାଇଁ କିଛି ନାହିଁ।
ଏବେ ପୁରା ଫୁଲ ନିଦ ଆସିବ।
ଭାଇ କିନ୍ତୁ ମାଛ ଫଟାଫଟ ଖାଇଛନ୍ତି, ଯେମିତି ପଖାଳ ଗୁଣ୍ଡା।
ମାଛ ସବୁ ସରିଗଲାଣି।
ତମର ବାଇଟ୍ କୁହ, କଣ କହିବ?
ମୁଁ ଖାଲି ମାନେ
ପଖାଳ ଖାଉଛ, ବିନା ଲେମ୍ବୁ ବାଲା ପଖାଳ ଖାଉଛ, କହିଦିଅ।
ମତେ ଲେମ୍ବୁ ତ ଦେଲେ, ମୁଁ ଲେମ୍ବୁ ବାଲା ପଖାଳ ଖାଇବି।
ଆଜି କଣ ପଖାଳ ଦିବସ, ସମସ୍ତଙ୍କୁ ୱିଶ କରିଦିଅ, ହ୍ୟାପି ପଖାଳ ଦିବସ, ହ୍ୟାପି ପଖାଳ ଡେ।
ମୁଁ ଏଇଟା ବାସି ରୁଟି ଖାଉଛି।
ଏ ବାବୁ, ଏଠି ଛୁପିକିନା ଅଛି, କହିବ।
ବାବୁ, କହିଦିଅ ବାବୁ।
ଦେଖ ମୋର ଆମ୍ବ। ଦେଖ ମୋର ଆମ୍ବ।
ଆମର ପୁରା ଖାଇବା ପୁରା ଅଲଗା ପ୍ରକାର ଚାଲିଛି ଆଉ।
ଆଜିର ଓଜନ 102 କିଲୋ, 87 କିଲୋ 3 ମାସ ଭିତରେ। 3 ମାସ ଭିତରେ ମ୍ୟାଡାମ ଆମକୁ ଗୋଟିଏ ଜମି ଦେବେ। ଯୋଉ ଜମି ଆମେ ଦେଖିଥିଲୁ 72 ଲକ୍ଷ ଟଙ୍କାରେ, ଆମେ ତା ପାଇଁକା 60 ଲକ୍ଷ ଟଙ୍କା ଦାନ କରିବୁ। ଆଉ ବାକି ରେଷ୍ଟ କେତେ ଟଙ୍କା ବଢିଛି ଆମେ ଜାଣିନୁ। 60 ଲକ୍ଷ ଦେଲା ପରେ ମ୍ୟାଡାମ ଆମକୁ 3 ମାସ ପରେ ଯୋଉଦିନ ଆମେ 87 କିଲୋ ହବୁ, ମ୍ୟାଡାମ ସେଦିନ ଆମ ନାଁରେ ଜମି ରେଜିଷ୍ଟ୍ରି କରିଦେବେ।
କଣ କହୁଛନ୍ତି?
ମ୍ୟାଡାମ, ଆପଣ ରାଜି ତ?
ଏମିତିଆ କଣ୍ଡିସନ କିଏ କରନ୍ତି?
ମ୍ୟାଡାମ, ଆପଣ ରାଜି ତ? ଆପଣ ରାଜି ତ?
ତମେ ନ ହୁଅ।
ହିପ୍ ହିପ୍ ହୁରେ।
ଦେଖ, ଆମେ ତ ଆମର ଓପନ ଚ୍ୟାଲେଞ୍ଜ, 3 ମାସ।
ଠିକ ଅଛି।
3 ମାସ ଭିତରେ ଆପଣ ଟଙ୍କା ଯୋଗାଡ଼ କରନ୍ତୁ। ଆପଣଙ୍କର ଅଲରେଡି 13 ଲକ୍ଷ ଟଙ୍କା loan ଅଛି।
ଆରେ ଦିଦି, ହାର ମାନୁଛ କାହିଁକି? ଭଲ ଭଲ କରି ଖାଇବାକୁ ଦଉନା 3 ମାସ।
ଦି କେଜି ସଇଲା, ଆଉ କଣ?
ମ୍ୟାଡାମ, ଆପଣ ରାଜି ତ?
ହଁ, ରାଜି।
60 ଆମେ ଦବୁ, ରେଷ୍ଟ ଯାହା ଆପଣଙ୍କର, ରେଜିଷ୍ଟ୍ରି କିନ୍ତୁ ମୋର।
ଆଉ ମୁଁ ଯେମିତି ଆଣିବି ସେ କଥା କହିବିନି।
ସେ କଥା ଆମକୁ କହିବେନି। 60 କିନ୍ତୁ ଆମେ ଦବୁ, ବାକି ଆପଣଙ୍କର। ଆମେ ଏପର୍ଯ୍ୟନ୍ତ ବି କ୍ଲିୟର କରୁ।
ହଁ।
ଆପଣ ରାଜି ତ?
ଠିକ ଅଛି। ରାଜି।
ଏଇଠି ପାଖକୁ ଆସି କୁହ।
ଏଇଠି କଣ?
ସ୍ମିତ ହାସ୍ୟରେ କୁହ।
ହଁ, ମୁଁ ରାଗି କାହିଁ କହିବି?
ରାଗି କାହିଁ କହୁଛ? ରାଜି ତ? ରଖ, 3 ମାସ ଆଜିର।